ସମସ୍ତଙ୍କୁ ହାଏ କହ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଆଚ୍ଛା, ଜଗନ୍ନାଥ କହିଦେ ବାବା, ଜୟ ଜଗନ୍ନାଥ। ମାମା, ଜୟ ଜଗନ୍ନାଥ କହିଦେଲୁ।
ଦେଖିଲ ଆଉ କେତେ ଗେଲ କରିଥିଲ, କହିଲ କି ନାହିଁ? କେତେ ଗେଲ କରିଥିଲ?
ଆଚ୍ଛା ବାବା, ଜୟ ଜଗନ୍ନାଥ କହିଦେ।
କହିଲ କହିଲ କହିଦେଲା ତ କହିଦେଲା, ଆଉ ଖାଲି କହୁଛ।
ମୁଣ୍ଡିଆ ମାରୁଛି, କଥା ବି କହୁଛି, ଆଉ କହୁଛି ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ଆପଣ ବି ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, ଯେଉଁ ଦୃଶ୍ୟ ଏବେ ପୁରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଯେଉଁ ଦୃଶ୍ୟ ଏବେ ପ୍ରମାଣିତ କରିଦେଇଛି ମୂଷା ଓ ଜଗତର ନାଥ ଜଗନ୍ନାଥଙ୍କ ଭିତରେ ଥିବା ଏହି ଭାବବହୁଳ ସମ୍ପର୍କକୁ। ଆଉ ଯେଉଁ ଦୃଶ୍ୟ ଏବେ ପ୍ରମାଣିତ କରିଦେଇଛି ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର। ସତରେ ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି କହୁଛି ଜଗନ୍ନାଥ, ଆଉ ମଣିଷ ମୁଣ୍ଡିଆ ମାରିଲା ଭଳି କେମିତି ମାରୁଛି ମୁଣ୍ଡିଆ। ଆଉ ଏଭଳି ଦୃଶ୍ୟ ଦେଖିବାକୁ କେମିତି ଲାଗିଛି ଲୋକଙ୍କ ଭିଡ଼। ହଁ, କେମିତି ଅବା ଦେଖିବାକୁ ଲାଗିବନି ଭିଡ଼, ଏହା ପରା ରାଜ୍ୟରେ ପ୍ରଥମ ଥର। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ। ସକାଳୁ ଜଣେ ମହିଳା ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିବା ବେଳେ ସାଙ୍ଗରେ ଆଣିଥିଲେ ଦୁଇଟି। ଆଉ ଭକ୍ତ ଜଣକ ଯେତେବେଳେ ଜୟ ଜଗନ୍ନାଥ କହିଥିଲେ, ମୂଷା ବି ମଧ୍ୟ ତାଙ୍କ ସହିତ ଜୟ ଜଗନ୍ନାଥ କହିଥିଲା। ଖାଲି ସେତିକି ନୁହେଁ, ମଣିଷ ମୁଣ୍ଡିଆ ମାରିଲା ଭଳି ମୂଷା ବି ମାରିଥିଲା ମୁଣ୍ଡିଆ, ଯାହାକୁ ଦେଖି ଆଚମ୍ବିତ ହୋଇଯାଇଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତ ଓ ସେଠାରେ ଉପସ୍ଥିତ ଥିବା ସେବାୟତଙ୍କ ସହ ପୋଲିସ କର୍ମଚାରୀ। ତେବେ ଦୁଇଟି ମୂଷାରୁ ଗୋଟେ କଲା ଆଉ ଗୋଟେ ଧଳା ହୋଇଥିବା ବେଳେ ମୂଷାକୁ ଆଣିଥିବା ଭକ୍ତ ଜଣକ କୋଲକାତା ସହରରୁ ଅତି ସୁନ୍ଦର ଭାବରେ ଲାଳନପାଳନ କରିଥିବା ବେଳେ ଅତି ସୁନ୍ଦର ଭାବରେ ସଜ୍ଜିତ କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ତାଙ୍କୁ ଆଣିଥିଲେ ବୋଲି କହିଛନ୍ତି ଆଣିଥିବା ଭକ୍ତ।
ଆରେ, ମୂଷାଙ୍କର ବିଶେଷତ୍ୱ ଟିକେ କ'ଣ କୁହନ୍ତୁ ମୂଷାଙ୍କ ବିଷୟରେ। ତାଙ୍କ ଦୁଇ ଜଣ ନାଁ କ'ଣ?
କିଛି ତ ଗୋଲୁ ମୋଲୁ ଲାଗୁଥାଏ।
Okay.
ସେ କ'ଣ କଥା କହୁଛନ୍ତି?
ହଁ, ପୁରା କଥା କହିଲେ।
ଟିକେ ଟିକେ ଆପଣ ଟିକେ କହିଲେ ତାଙ୍କୁ ଟିକେ।
ABCD ସବୁ।
ତାଙ୍କୁ ଟିକେ କୁହନ୍ତୁ ଟିକେ।
ଡରି ଯାଉଛନ୍ତି। ଆଚ୍ଛା ମାମା, କହିଦେଲୁ, ହାଇ କହିଦେଲୁ, ହାଇ କହିଦେ, ଜୟ ଜଗନ୍ନାଥ କହିଦେ। ଥଣ୍ଡା ଲାଗୁଛି। ଜୟ ଜଗନ୍ନାଥ କହିଦେଲୁ। ସୁଟର ପିନ୍ଧୁଛୁ ତ? ସୁଟର ପିନ୍ଧୁଛୁ ତ? ଆଚ୍ଛା, ଜୟ ଜଗନ୍ନାଥ କହିଦେ। ଡରୁଛୁ ତୁ?
ମତେ ଡାକିକି ଆଣିଲା,
ଜଗନ୍ନାଥଙ୍କ ପାଖରେ ତତେ କେମିତି ଲାଗିଲା? ବହୁତ ଭଲ, ଖୁସି।
ପୁରୀରୁ ବାପି ପୂଜା ପଣ୍ଡାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।